ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ କୋବି ଗୋଟେ ନେଇଛି, କୋବିକି ଚାରି ଫାଳ କରିଦେଇଛି ଆଉ ତିନିଟା ଆଳୁ ନେଇଛି, ତାକୁ କାଟିଦେବି। ଦେଖନ୍ତୁ, ବିନା ପିଆଜ ରସୁଣ ପାଇଁ ଗୋଟେ ଚିନା ବାଦାମ ଏତିକି, ଚାରିଟା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଖଣ୍ଡେ ଅଦା ଆଉ ଟମାଟୋ ଦୁଇଟା କାଟିକି ରଖିଛି। ଆମେ ବନ୍ଧାକୋବି ରୋଷ୍ଟ କରିବାକୁ ଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଚାରି ଖଣ୍ଡ, ଏଇ ଗୋଟିଏ ବନ୍ଧାକୋବି ଚାରି ପିସ୍ ହେବ, ଏମିତି ଚାରି ଖଣ୍ଡ ରହିବ। ଆଉ ଏମିତି ମାଂସ ତରକାରୀ ପାଇଁ କଟା ହେଇଯିବ। ଆଉ ମସଲା ତ ଆପଣ ଦେଖିଦେଲେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ରେସିପିଟା ବନେଇବା ଷ୍ଟାର୍ଟ କରିବା। କଢ଼ାରେ ତେଲ ପକାଇ ଦେଇଛି। ଏବେ କୋବି ଆଉ ଆଳୁକୁ ଭାଜିଦେବା। ଦେଖନ୍ତୁ, ଆଳୁ ପକାଇଦେଲି। ଏବେ କୋବିକି ବି ଯେଉଁ ଚାରି ଚାରି ଖଣ୍ଡ।